ଓଡ଼ିଶା ସମସ୍ୟା ନ୍ୟୁଜ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, କୃପାସିନ୍ଧୁ ମହାନ୍ତି। ମୁଁ ଆଜି ପହଞ୍ଚି ଯାଇଛି ଗ୍ରାଉଣ୍ଡ ଜିରୋରେ, ଏବେ ଉପସ୍ଥିତ ଅଛି ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ଅନ୍ତର୍ଗତ ସତୀଭଟା ଗ୍ରାମର ବସଷ୍ଟାଣ୍ଡରେ ମୁଁ ଏବେ ଉପସ୍ଥିତ ଅଛି। ଏଠି ଗୋଟେ ଚା ଖଟିର ଗୋଟେ କାର୍ଯ୍ୟକ୍ରମରେ ଆମେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ତାଙ୍କ ଭୋଟରମାନଙ୍କ ମୁଡ୍ କେମିତି ଅଛି ଏବଂ କ'ଣ ସବୁ ସମସ୍ୟା ବି ରହିଛି, ଏ ବିଷୟରେ ତାଙ୍କଠାରୁ ଆମେ କିଛି ବୁଝିବା। ପରିଚୟଟା ଦିଅନ୍ତୁ ଆପଣ।
ସତୀଭଟା।
ନା କାଣା ଆଜ୍ଞା?
ଲିଙ୍ଗରାଜ ଲୋହାର।
ଆଜ୍ଞା।
ପୁର୍ନା ପଞ୍ଚାୟତ। ପଦମପୁର।
କଣ୍ଟିଜେନ୍ସି।
ପୁର୍ନା ପଞ୍ଚାୟତ, ପୋଷ୍ଟ ଅଫିସ ପଦମପୁର। ଥାନା ପଦମପୁର। ଜିଲ୍ଲା ବରଗଡ଼। ଆଉ ବିଜେପି ସରକାରକେ ଆମେ ଭୋଟ ଦେମୁ, ଆଉ ଦୁନିଆ କାହାକେ ଆମେ ଭୋଟ ନାଇଁ ଦଉ। ବିଜେପି ସରକାର ଆମର ନେତା, ଆମର ଯିଏ ବି ଉଠୁ, ବିଜେପି ସରକାର ଆମେ ତାହାକେ ଭୋଟ ଦେମୁ।
ଯେ ତୁମେ ବିଜେପି ସରକାରକେ ଭୋଟ ଦେମୁ ବୋଲୁଛ।
ହଁ।
ବାକି ଇନ ଯେନ୍ ତୁମର ଏରିଆରେ ସେ ବିକାଶ କାମ, ରୋଡ଼ ରାସ୍ତା ଏସବୁ କାମ ତ ବି କିଏ ଦେଖେଇଥିବା, ଏ ବିଷୟରେ କାଣା ହେଇଛି, ତୁମର ସମସ୍ୟା କାଣା ଅଛି କେଁ, ହେଟା କହ।
କିହେ ତ ଆମକୁ ଇନ କିହେ କିଛି ନାଇଁ ଦେଖାବାର୍। ଆମେ ନବୀନ ସରକାରକେ ତାର୍ ମାନେ ଆମର୍ ପଦମପୁର ଜିଲ୍ଲା ହଉ ବୋଲିକରି ଆମେ ତାହାକେ 20 ଥର ତାର୍ ମାନେ ଉନ୍ନତି କରି କରି ତାହାକେ ଜୁହାର କରି କରି ଆମେ ଥକି ଗଲୁନ। ଆମର୍ ପଦମପୁର ଜିଲ୍ଲା ନାଇଁ କରବାର୍, ଆମର୍ କୌଣସି ସୁବିଧା ନାଇଁ କରବାର୍, କେନ୍ଥାନେ ଖମା ଗୁଟେ ବି ନାଇଁ ଗାଡ଼ବାର୍ ନବୀନ ସରକାର। ନବୀନ ସରକାରକେ ଆମେ ଭୋଟ ଦେଇକରି ଆମର୍ କାଁ ଲାଭ, ଆମର୍ କାଁ ଉନ୍ନତି?
ହଁ, ଯେ ଆଗାମୀ ସାଧାରଣ ନିର୍ବାଚନରେ ତୁମେ କାଣା ଚାହୁଁଛ, ମାନେ କେନ୍ ପାର୍ଟି ଆଇଲେ ଆମକୁ ସବୁ ସୁବିଧା କରବା ବୋଲୁଛ କି କାଣା, ସେ ବିଷୟରେ କିଛି କୁହ।
ପେନ୍ ଆମେ ବିଜେପି ପାର୍ଟି ଚାହୁଁ ଆଜ୍ଞା, ସେ ଭଲ୍ କାମ କରୁଛେ। ସେ ପାର୍ଟି ନି ଥିଲେ ବି ଇହାଦେ ତାର୍ ସମାନେ ଭଲ୍ କାମ ଆର୍ କିଏ ନାଇଁନ।
ଠିକ୍ ଅଛି ଆଜ୍ଞା। ଦେଖୁନ୍, ଆମେ ତ ଏବେ ଦୁଇ ଜଣଙ୍କର ଏନୁ ପ୍ରତିକ୍ରିୟା ତ ଆମେ ନେଇ ସାରିଛୁ। ଏବେ ଆଉ ଜଣେ ଆମ ସାଙ୍ଗରେ ଏବେ ଯୋଡ଼ି ହେଲେ, ତାଙ୍କର ବି ପରିଚୟ ନେବା ଓ ତାଙ୍କୁ ବି ପଚାରିବା ଆଗାମୀ ନିର୍ବାଚନ ପାଇଁ ତାଙ୍କ ମତ କାଣା ଦଉଛନ୍ ସେମାନେ, କି ସମସ୍ୟା ଅଛି କି ଉନ୍ନତିମୂଳକ କାମ ହେଇଛି, ରୋଡ଼ ରାସ୍ତା ପାଣି, ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ସବୁ ବିଷୟରେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ପହିଲା, ନାଁ କାଣା ଆଜ୍ଞା?
ମୋର୍ ନାଁ ଚୌଡ଼ଚନ୍ଦ୍ର ପଟେଲ।
ଆଜ୍ଞା।
ଗ୍ରାମବାସୀ ସତୀଭଟା।
ଆଜ୍ଞା, ବେଲେ ଆପଣ କହୁନ୍ ଯେ ଇନ ଆଗାମୀ ଯେନ୍ ଭୋଟ ହଉଛି, ଏଇଟା ମାସେ ଦେଢ଼ ମାସ ଗଲେ ଭୋଟ ହେବା।
ହଁ।
ତାପରେ ବିଗତ ଦିନରେ ବି କେତେ ଜଣ ଇନ ଜିତି ସାରିଛନ୍।
ହଁ।
ଇନ ସେଇ MLA MP ଭୋଟରେ।
ହଁ।
ବେଲେ ଏମାନେ କେତେ ସନ୍ତୁଷ୍ଟମୂଳକ କାମ କରିଛନ୍ ଆପଣଙ୍କର ଏଇ ଏରିଆରେ, ତାଙ୍କର କାମରେ ସନ୍ତୁଷ୍ଟ ଅଛନ୍ କି ଆପଣ କାଣା ଚାହୁଁଛନ୍, ଇଚ୍ଛା କାଣା ଇହାଦେ ଅଛି ଆପଣଙ୍କର, ଭୋଟର ମୁଡ୍ କହୁନ୍ ଆପଣଙ୍କର ଏରିଆର ପୁରା।
ଯେନ୍ ମାନେ ବି ଜିତିକିରି ଯାଇଥିଲେ, ସେମାନେ ବିକାଶମୂଳକ କାମ ନି କରି, କେନ୍ ଜଳସେଚନର କାମ ନି କରି। 30 ବରଷ ହେଲାନ କହି କହି ଆସୁଛୁ ନେତା ମନ୍ତ୍ରୀମାନଙ୍କୁ ସବୁବେଲେ, କେନାଲ ଗୁଟେ ହଉଛେ ପ୍ରୋଜେକ୍ଟ ନୁ ଯେ ଟିକେ ରାସ୍ତା କରି ନି ପାରବାର୍। ଖର୍ଚ୍ଚା ଗୟସର ଦଉଛନ୍ କିନ୍ତୁ କାମ ନାଇଁ ହବାର୍। ଡ୍ରେନ୍ ଟେ ଖାଲି କରି ନେଇଛନ୍, କାଁ କାମ ଦଉଛି ଆଜ୍ଞା? ଚାଷୀମାନଙ୍କର ସମସ୍ୟା ବି ଅଛି ବହୁତଟି। ଚାଷୀକେ ଇନପୁଟ୍ ସବସିଡ଼ି ବି ଦେମୁ ବୋଇଲେ ବାଇ ଇଲେକ୍ସନ୍।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ କେନ ମିଲିଛେ ଆଜ୍ଞା?
ନାଇଁ ମିଳିଲା।
ନାଇଁ ମିଳିଲା। ଇନପୁଟ୍ ସବସିଡ଼ି ଦେମୁ ବୋଇଲେ ସେଟା ବି ଠକି ଚାଲିଲେ ବାଇ ଇଲେକ୍ସନ୍।
କାଲିଆର?
ହଁ, କାଲିଆ ମୋଦିର ମିଲୁଛି ଆଜ୍ଞା।
ପିଏମ୍ କିଷାନ ବି?
ହଁ, ପିଏମ୍ କିଷାନ ମିଲୁଛି।
ତମର ଗାଁରେ ମାଷ୍ଟର ମାନେ ଆଉଛନ୍ ଠିକ୍ ହିସାବରେ, ଛୁଆମାନଙ୍କୁ ପାଠ
ପାଠ? ହଁ, ଶିକ୍ଷା ତ ଠିକ୍ ପାଠ ପଢ଼ା ପଢ଼ି ଚାଲିଛି ଖାଲି।
ବାକି ଏଥର ଭୋଟର ମୁଡ୍ କେନ୍ତା ଯାଉଛି ଆପଣ କେନ୍ ଆଡ଼େ?
ଭୋଟର ମୋଡ଼ ପରିବର୍ତ୍ତନର ମୋଡ଼ ଲୋକ ଚାହୁଁଛନ୍, ବିକଳ୍ପ ଚିନ୍ତା କରୁଛନ୍। ଏନ ଦେଖି ସାରିଲେନ, ବହୁତଟେ ଦେଖି ସାରିଲେନ ନବୀନ ପଟ୍ଟନାୟକ ବିଜେଡ଼ି ସରକାରକେ। ମୁଦ୍ଦା ହେଟେନ ଭୋଟର ମୁଡ୍ ବଦଳିଲା ନାହିଁ, ପରିବର୍ତ୍ତନ ଚାହୁଁଛନ୍ ଲୋକ।
ବୋଲେ ଏଥର ଆଜ୍ଞା ଆପଣ କେନ୍ ସରକାର କେ ଦେଖବାର୍ ଲାଗି ଚାହୁଁଛନ୍?
ଆମେ ବିଜେପି ସରକାର କେ ଚାହୁଁଛୁଁ।
ଭୋଟ ଦେବ, ଏମଏଲଏ ଓ ଏମପି?
ଦୁଇଟା।
ଗୁଟେ ଫେର ଇନ ମାନେ ଦୁଇଟା ଗୁଟେ କେ ଦେବ?
ଦୁଇଟା ଗୁଟେ କେ। ଦେଶର ଚିନ୍ତା କରବାର ଅଛି, ରାଷ୍ଟ୍ର ଚିନ୍ତା କରବାର ବନାବାର ଅଛି। ଦେଶର ସ୍ୱାଭିମାନ ଲାଗି ଯିଏ କାମ କରୁଛି ସେଟାକେ ଆମେ ଦେମୁ।
ଠିକ୍।
ଆଉ ବିଜେଡ଼ି ସରକାର ତ ସବୁ ନେତା ମନ୍ତ୍ରୀ ମାନେ ସବୁ କରପ୍ଟେଡ଼ ହେଇଗଲେ।
ସବୁ ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର କରି ସାରିଲେନ। ଏତ୍କି ବରଷ ଦେଖଲୁନ, 25-30 ବରଷ, ଆଉ କାଣା ଆଜ୍ଞା? ଆମେମାନେ ଭୋଟ୍ ଦେଇ ଆସୁଛୁଁ, ଖାଲି ଠକି ଚାଲିଛନ୍ ଲୋକକୁ। ପ୍ରତିଶ୍ରୁତି ଦେଇଦେବେ, କିଛି ନି। ସବୁ ବେଲେ ସେ ଗୋଟେ କେନାଲ 30 ବରଷ ହେଲାନ ପରେ ଆଜ୍ଞା, ସେ କାମ ନାଇଁ ହେବାର୍ ବୋଲେ ଆମକୁ ଦୁଃଖ ଲାଗୁଛେ ଆଜ୍ଞା।
କଂଗ୍ରେସ ସରକାର ଇନ୍ଦିରା ଗାନ୍ଧୀ ଯେନ୍ ଦିନୁ ମନ୍ତ୍ରୀ ହେଇଥିଲା ସେଦିନୁ ତାରମାନେ।
କଂଗ୍ରେସ ସରକାର ପିରିୟଡ଼ ନୁ ସେନେ। ହଁ, ସେଦିନୁ ଆମେ ଚାହୁଁଛୁ।
ଯେ ଆଜ୍ଞା, ଶୁଣନ୍ତୁ, ଆପଣଙ୍କର ଯେନ୍ ଗାଁରେ ଯେନ୍ ସମସ୍ୟା ମାନେ ରହି ଚାଲିଛେ, ସେ ସମସ୍ୟାକେ ଆପଣ ବିଜେଡି ସରକାର ଜଣେଇଛନ୍?
ହଁ, ପୁରା ଜଣେଇଛୁଁ, ସବୁବେଲେ ଜଣେଇଛୁଁ, ଦେଖେଇଛୁଁ ବି।
କେତେ ବର୍ଷ ହେଲାଣି ଜଣଉଛନ୍ ଆପଣ?
ସବୁ ବରଷ ଜଣଉଛୁଁ ଆଜ୍ଞା, ପ୍ରଶାସନିକକେ ବି ଜଣଉଛୁଁ। ହେଇଯିବା ଏଇ ବର୍ଷ, ହେଇଯିବା ଏଇ ବର୍ଷ ବୋଲଛନ୍, ଟେଣ୍ଡର ହେଇଛେ ବୋଲଛନ୍, ଟେଣ୍ଡରର ବି ଇଆଡ଼େ ସିଆଡ଼େ କରି ନଉଛନ୍।
ବୋଲେ ସରକାର ଆପଣଙ୍କର କଥା ତ ଆମେ ଚିନ୍ତାଧାରା ନି ରଖ।
ନାଇଁ ରଖବାର୍।
ଆଜ୍ଞା, ବୋଲେ ଆପଣ ପରିବର୍ତ୍ତନ ଚାହୁଁଛନ୍?
ହଁ, ଆମେ ପରିବର୍ତ୍ତନ ଚାହୁଁଛୁ ଆଜ୍ଞା।